ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମୋହନ ସରକାରଙ୍କ 13 ମାସର ସରକାରରେ ବଡ଼ ଅଦଳ ବଦଳ। ଏକାଥରକେ ବଦଳିଛନ୍ତି 47 ଆଇଏଏସ୍ ଅଧିକାରୀ। 7 ଜଣ ସଚିବ ବଦଳିଥିବା ବେଳେ 17 ଜିଲ୍ଲାରେ ଜିଲ୍ଲାପାଳ ବଦଳିଛନ୍ତି। ରାଜଭବନରେ ପ୍ରଥମ ଥର ପାଇଁ ଜଣେ ମହିଳା ଆଇଏଏସ୍ ହୋଇଛନ୍ତି ରାଜ୍ୟପାଳଙ୍କ ସଚିବ। 2006 ବ୍ୟାଚ୍ର ଆଇଏଏସ୍ ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଥିବା ରୂପା ରୋଶନ ସାହୁ ରାଜଭବନରେ ଏଣ୍ଟ୍ରି ମାରିଛନ୍ତି। ସୁନ୍ଦରଗଡ଼, ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି ରୂପା ରୋଶନ। ସିଏମ୍ଓରେ ସ୍ୱତନ୍ତ୍ର ସଚିବ ଓ ପରେ ଅତିରିକ୍ତ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ସିଏମ୍ଓରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଥିବାରୁ ତାଙ୍କୁ ରାଜ୍ୟପାଳଙ୍କ ସଚିବ ଭାବେ ନିଯୁକ୍ତ କରାଯାଇଥିବା ଅନୁମାନ କରାଯାଉଛି। ଏହାଛଡ଼ା ଆଦିବାସୀ ବିଭାଗରେ କାର୍ଯ୍ୟ କରିଥିବା ଯୋଗୁଁ ରାଜ୍ୟପାଳଙ୍କ ସଚିବ ଭାବେ ଆଦିବାସୀ ଅଞ୍ଚଳରେ ରାଜ୍ୟପାଳଙ୍କ ବିଶେଷ କ୍ଷମତାକୁ ଲାଗୁ କରିବାରେ ସହାୟକ ହେବ। ସେହିପରି ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ନିଯୁକ୍ତ କରାଯାଇଛି। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଓ ଇପିକଲର ଅଧ୍ୟକ୍ଷ ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସୁଭଦ୍ରା ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି, ସମସ୍ତ କାର୍ଯ୍ୟକ୍ରମକୁ ଇପିକଲ ହିଁ ପରିଚାଳନା କରିଥାଏ। ସରକାରଙ୍କ ଯୋଜନା ଓ ଏହାର କାର୍ଯ୍ୟକାରିତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବା କୁହାଯାଇଛି। ସେହିପରି 1997 ବ୍ୟାଚ୍ର ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ଅର୍ଥ ବିଭାଗ ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ରଙ୍କ ପାଖରେ ରହିଥିଲା। କିନ୍ତୁ ଶାଶ୍ୱତ ମିଶ୍ର ସିଏମ୍ଓକୁ ଯିବା ପରେ ଅଧିକ ଦାୟିତ୍ୱ ଚାପରୁ ତାଙ୍କୁ ମୁକ୍ତ କରିବାକୁ ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ବଦଳିଛନ୍ତି 17 ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ବିଏମ୍ସି କମିଶନର ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ରଥଯାତ୍ରା ସମୟରେ ଚଞ୍ଚଳ ରାଣାଙ୍କୁ ପୁରୀ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପୁରୀର ଜିଲ୍ଲାପାଳ ନିଯୁକ୍ତ କରାଯାଇଛି। ରାଜ୍ୟର ଅନ୍ୟତମ ବୃହତ୍ ଜିଲ୍ଲା ଗଞ୍ଜାମର ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭି କୀର୍ତ୍ତିଭାସନ। ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଜିଲ୍ଲାପାଳ ପରିବର୍ତ୍ତନ ହୋଇଛନ୍ତି। Bureau report, Kalinga TV.